ପୁଣି ଚାଷୀ ଆତ୍ମହତ୍ୟା ଅଭିଯୋଗ। ଗଞ୍ଜାମ ଧରାକୋଟରେ ଫସଲ ହାନିରୁ ବିଷ ପିଇଲେ ଦମ୍ପତି, ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର ହୋଇ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି। ମାଓ ଦମନ ନେଇ ବିଏସ୍ଏଫ୍ ଏଡିଜି ଅରୁଣ କୁମାରଙ୍କ ଦମ୍ଭୋକ୍ତି। ଗୁରୁପ୍ରିୟା ସେତୁ ସମ୍ପୂର୍ଣ୍ଣ ହେଲେ ମୂଳପୋଛ ହେବ ଲାଲବାହିନୀ। ମାର୍ଚ୍ଚ ସୁଦ୍ଧା ସରିବ ବ୍ରିଜ୍ କାମ। ଖୁବ୍ ଶୀଘ୍ର ଡିସଚାର୍ଜ ହେବ ଜଗା। ଆସିଲା ଡାକ୍ତର ଅଶୋକ ମହାପାତ୍ରଙ୍କ ହାତ ଧରି ଚଲାବୁଲା କରୁଥିବାର ଫଟୋ। କାଳିଆ ସ୍ୱାସ୍ଥ୍ୟାବସ୍ଥାରେ ମଧ୍ୟ ଦ୍ରୁତ ଉନ୍ନତି। ଉତ୍ତର ଭାରତରେ ଶୀତର ଲହରୀ ଜାରି। ଦିଲ୍ଲୀରେ ସର୍ବନିମ୍ନ 7 ଡିଗ୍ରୀକୁ ଖସିଲା ପାରଦ। ଆଗକୁ ତାପମାତ୍ରା ହ୍ରାସ ପାଇବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବାରବାଟୀ ଟି20 ସାଧାରଣ ଦର୍ଶକଙ୍କ ପାଇଁ କାଉଣ୍ଟରରେ ଟିକେଟ୍ ବିକ୍ରିର ଆଜି ହେଉଛି ଶେଷ ଦିନ। ସେପଟେ ବିଶାଖାପଟ୍ଟନମରେ ଆଜି ଭାରତ ଶ୍ରୀଲଙ୍କା ଶେଷ ଦିନିକିଆ। ଏବଂ ପାଖେଇ ଆସୁଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ନୂଆ କଂସ ଏବଂ ଅନ୍ୟ କଳାକାରକୁ ନେଇ ଜମୁଛି ରିହର୍ସାଲ। 23ରୁ ଜାନୁଆରୀ 2 ପର୍ଯ୍ୟନ୍ତ 11 ଦିନ ଧରି ଦୁଲୁକିବ ବରଗଡ଼ର ମୁକ୍ତାକାଶ ରଙ୍ଗମଞ୍ଚ।